ନମସ୍କାର, ମୁଁ ଆସିଛି ଏବେ ମୋର ଯା ପାଖରେ ଅଛି, ଯେହେତୁ ତାର ସାଦ ଖିଆଣି ଅଛି। ଆମର ନଣନ୍ଦ ବି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଜି ସାଦ ଖିଆଣି ପାଇଁ କ'ଣ ପ୍ରସ୍ତୁତି ଚାଲିଛି।
8 ଟଙ୍କାର ମଟନ ନ ଖାଇକି ଇଲିଶି କାଇଁ ଖାଇବୁ?
ସବୁ ଆଇଟମ୍ ଆଜି ହବ?
ଆଜି ହବ ଇଲିଶି ମାଛ ଝୋଳ ଆଉ ଚିଙ୍ଗୁଡ଼ି ମଲାଇ କରି, ଆଉ ହବ କଙ୍କଡ଼ାକୁ ଫ୍ରାଏ, ମସଲା ଫ୍ରାଏ ହବ।
କ'ଣ ଗୋଟେ ଜିରା ଦେଇ କ'ଣ କହୁଥିଲ କରିବା ପାଇଁ?
ଜିରା, ସୋରିଷ, ପିଆଜ ପକେଇ।
ଏସବୁ ପଡ଼ି ତରକାରୀ ହବ।
ଲୋକ ବହୁତ ଅଛନ୍ତି, ଖାଲି ସାଦ ଖିଆ ହବ ଜଣଙ୍କ ପାଇଁ, କିନ୍ତୁ ଖାଇବା ଲୋକ ମେମ୍ବର ବହୁତ।
ହଁ, ସେଇ ବାହାନାରେ ଗୋଟେ ଖାଇବା ପାଇଁ ଗୋଟେ ବାହାନା ଦରକାର। ହଁ, ଗୋଟେ ଖାଇବା।
କାଟି ଅଛି। ପୁଣି ପଳାଇଛି।
କହୁଛ ସେ ରଶ୍ମି।
ହଁ ବା, ସେ ତା ମୁଣ୍ଡରେ ପଳେଇ ଆଇଛି ତାରି ପାଖରେ, ତାରି ପାଖରେ ଶୋଇଛି। ଦିନରେ ମନ ରହିଲେ ସେ ତାରି ପାଖରେ ଶୁଆ ବସା ଉଠା ସବୁ, ତା ମୁଣ୍ଡରେ ପଳେଇ ଆଇଛି।
କହୁଛି ରଶ୍ମି ମୋ ମୁଣ୍ଡରେ ଉକୁଣି ପଡ଼ିଛି।
ବାଁ ହାତରେ କ'ଣ କରୁଛୁ ଦେଇ, ଡାହାଣ ହାତ?
ଡାହାଣ ହାତ କିଛି ନାହିଁ ତ, ମୁଁ ଏଇ ଧରିଛି ତ।
ନା, ହଁ, ବିଡିଏ ମାର୍କେଟରୁ।
ଏଇଠି ମିଳିଲା। ଭିଡ଼ିଓ ମାର୍କେଟ ମିଳିଲା।
ନାଇଁ।
ଦେଖିକି ସଫା କରିଦେଲେ ଏଡ଼ିକି ଏଡ଼ିକି ଛୁଟି ରଖୁ।
ନା, ସେ ରଶ୍ମି ମୁଣ୍ଡରୁ ସବୁବେଳେ ଆସୁଛି, ତାକୁ ଆଉ ସେ ପାରି ହବନି, ତାକୁ ଲଣ୍ଡା କରିଦେବା।
ଇଏ ଇଏ ନଣ୍ଡା ନା, ଇଏ ନଣ୍ଡା ହବ।
ଆକୁ ଲଣ୍ଡା କରିଦିଏ।
ଏଇ ମେ ମାସରେ ତାର ଅଛି, ତାରିଣୀ ପାଖରେ ଯାଇ ପକେଇଦବ।
ନାଇଁ, ଯେତେବେଳେ ଝିଅ ଲଣ୍ଡା ହବ ସେତେବେଳେ ରଶ୍ମିକୁ ବି ଲଣ୍ଡା କରିଦେବା, ଆଉ ଏକାଥରେ ଉକୁଣି ସର୍ବନାଶ ହେଇଯିବ ଆଉ।
ମୁଁ ଭାତ ଡାଲମା କରିବି।
ହେଇଗଲାଣି ନା? ହଁ।
ସେ କଙ୍କଡ଼ାର କଣ ବଡ଼ ବଡ଼ ଗୁରା ବାଛି ତାକୁ କଣ।
ଇଲିଶ ପୁରା କଡ଼କଡ଼ ଭଜା ହେଇଗଲାଣି ନା? ଆଉ ଇଏ କଙ୍କଡ଼ାଟା ପୁରା ହଳଦୀ ଗୁଡ଼ୁ ଗୁଡ଼ୁ ହେଇଛି, ପୁଣି ଲାଲ ପଡ଼ି ଆସିଲାଣି। ଆଉ ଇଲିଶ ଭଜା, ଆଉ ଭିତରେ ଚିଙ୍ଗୁଡ଼ି ଆମର ଭଜା ହେଇଗଲା, ସିଙ୍ଗିଡ଼ା। ଦେଇ ପୁରା ତାର ଚଲେଇଛି କାମ। ରସୁଣ, ପିଆଜ, ଅଦା ଏସବୁ ଛଡ଼ାଛଡ଼ି ମସଲା ମସଲି ପାଇଁ ପ୍ରସ୍ତୁତ ହେଉଛି। ଜୋରଦାର ଚାଲିଛି ଆଜି ରୋଷେଇ ଗୋଟେ ସାଦ ଖିଆଳିର। ଆଉ ଗେଲି, କେତେ ରସୁଣ ଛଡ଼େଇଲଣି? ହଁ, ବଢ଼ିଆ, ଭେରି ଗୁଡ୍। ହଁ, ଚାଲୁ ଚାଲୁ, ଶସ୍ତା ଚାଲୁ।
କଣ ଯାବେ? ହଁ।
ମାନେ କ'ଣ ଇମେଜ?
ସନ୍ଧ୍ୟାରେ ସେ କେତେଟାରେ ଯିବେ କହିଛନ୍ତି କି? 6ଟାରେ?
ଆଁ?
6ଟାରେ ନା କେତେଟାରେ?
ହଁ, 6ଟା। ଚଷମା ପିନ୍ଧି ଭିଡ଼ିଓ କ'ଣ ପଖାଳ ଖାଉଛି।
ପଖାଳ କିଏ ହଉଛି? ପଖାଳ।
ଆଗ ଦେଇଦେବି ବୋଧେ।
ଖରା ଦିନ ଆସିଲା, ପଖାଳ ପଖାଳ ବୋବା।
ଇଲିଶି ମାଛ ଭଜା ପଡ଼ିବ।
ଏଇଟା ପଡ଼ିବ ଇଲିଶିରେ। ଏଇଟା ପଡ଼ିବ ଚିଙ୍ଗୁଡ଼ି।
ଦି ପ୍ରକାର ଆଳୁ କଟା ହେଇଛି।
ହଁ, ଏଇଟା ଗୋଟେ ଏମିତି ସେପ୍ରେ ଗୋଟେ କଟା ହେଇଛି, ଆଉ ଗୋଟେ ଏମିତି ଲମ୍ବା ସେପ୍ରେ କଟା ହେଇଛି ମାଛ ପାଇଁ।
ଆଚ୍ଛା। ଓ, ସାଦ ଖିଆଣି ତାହେଲେ ଜୋରଦାର ହବ। କ'ଣ ସବୁ ଆଇଟମ୍ ଆଜି ହବ?
ଆଜି ହବ ଇଲିଶି ମାଛ ଝୋଳ ଆଉ ଚିଙ୍ଗୁଡ଼ି ମଲାଇ କରି, ଆଉ ହବ କଙ୍କଡ଼ାକୁ ଫ୍ରାଏ, ମସଲା ଫ୍ରାଏ ହବ।
କ'ଣ ଗୋଟେ ଜିରା ଦେଇ କ'ଣ କହୁଥିଲ କରିବା ପାଇଁ?
ଜିରା, ସୋରିଷ, ପିଆଜ ପକେଇ
ଏସବୁ ପଡ଼ି ତରକାରୀ ହୁଏ।
ଲୋକ ବହୁତ ଅଛନ୍ତି, ଖାଲି ସାଦ ଖିଆ ହବ ଜଣଙ୍କ ପାଇଁ, କିନ୍ତୁ ଖାଇବା ଲୋକ ମେମ୍ବର ବହୁତ।
ହଁ, ସେଇ ବାହାନାରେ ଗୋଟେ ଖାଇବା ପାଇଁ ଗୋଟେ ବାହାନା ଦରକାର।
ଏମିତି କୁହନ୍ତି।
ଆଁ?
ଭାଇ ବୋହୂ।
ଆରେ, ସେ ସାଦ ଖାଇବେ ଆଉ ସେଠି ରୋଷେଇ ପାଖରେ ରହିଲେ କ'ଣ ହବ?
ପଖାଳ ଆଜି ସକାଳୁ ସକାଳୁ ପଖାଳ।
ଜୋରେ କହ, ଜୋରେ କହ।
ଆଡ଼ ହବ ନା ଆଡ଼?
ଏଇଟା କାଟିଦେ।
ବର୍ତ୍ତମାନ ଆଳୁ ପଡ଼ିଲା, ଆଳୁକୁ ଫ୍ରାଏ କରିବା। ବଡ଼ ଗୋଟେ କାଟିଦେବା।
ପଖାଳଟା ଭାଇ ବୋବାଲ ହେଇଛି ପଖାଳଟା। ସକାଳୁ ଆଜି ପୁରା ଖରା ହେଇଛି ଯୋଉ ରେଟ୍, ପଖାଳ ମୋ ଭିଣେଇ ଘରେ ଖାଇଲି ରେଡ଼ି।
ଶୁଖିଲା ଲଙ୍କା ଦେଇଛି।
ନଡ଼ିଆଟା ଚିଙ୍ଗୁଡ଼ି ମଲାଇ କରିରେ ପଡ଼ିବ। ଆଉ ଏଇଟା ଶୁଖି ଯାଇଛି ଖୋଳ ପାଛଡ଼ି। ହଁ, ଭଲ ହବ, ଗ୍ରାଇଣ୍ଡିଙ୍ଗ ତ ହବ ନା ନାଇଁ? ବଢ଼ିଆ ଛାଡ଼ିଗଲା, ଯାହା ହଉ। ଏବେ କାଟି ଦେଇକିରି ଆରାମରେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ବହୁତ ଶୁଖି ଯାଇଛି, ରସ ବାହାରିବ ତ। ପିଆଜ ଏବେ ପଡ଼ିଗଲା। ଏ ପିଆଜଟା କ'ଣ ହବ?
ଇଲିଶି ମାଛ ପାଇଁ।
ଇଲିଶ ମାଛ ତରକାରୀ ପାଇଁ ପିଆଜ ପଡ଼ିଲା ନାଇଁ? ପିଆଜ କଷା ହେବ। କଟା ହେଇଗଲା, ଏଟା କଟା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଲେ ଏଟା ଚିଙ୍ଗୁଡ଼ି ମଲାଇ କରି, ଚିଙ୍ଗଡ଼ା ମଲାଇ କରି ପାଇଁ ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରାହେଉଛି ଆଉ ରସ ଦିଆହେବ।
ସୋରିଷ, ଜିରା, ପିଆଜ ମିଶେଇକି ବଟା ହେଇଛି। ଏଇଟା ଆମେ କଙ୍କଡ଼ାରେ ପକେଇକି ତିଆରି କରିବା।
କହିଲେ ମତେ ଚାଲ, ମୁଁ ରହିବିନି ହେଲା। ଚାଲ ଚାଲ,
ଜେଲି ଯାଇଥିଲା ଦେଇ ସାଙ୍ଗରେ, ଦେଇ ସାଙ୍ଗରେ ଯାଇଥିଲ, ଆଇସ୍କ୍ରିମ୍ ଆଣିଛ?
ମୁଁ କିଛି ନେବିନି।
ଏଇଟା କ'ଣ?
ତୁ ଚାଲ, ମୁଁ କଣ ଖାଇବୁ ନେବିନି ଆଉ।
Ice cream brown. ହଉ ହଉ, ହଁ, ଖୋଲିଦେବା ଆଉ।
ମୁଁ କହିଲି ରହୁଛି, ଶାଗଟା ଗୋଟେ ଧୋଇବା। ନା, ମୁଁ ରହିବିନି। ବାବା କହିଲେ ଚାଲେ, ଶୀଘ୍ର ଚାଲିଲୁ କହିଲି।
ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଏବେ ଧଣିଆ ପାଉଡ଼ର ବି ପଡ଼ିଗଲା। ଆଉ ବାସ୍ନା ବହୁତ ଜୋରେ ମହକି ଗଲାଣି। ଆଜି ତରକାରୀଟା ସିଓର ବହୁତ ବଢ଼ିଆ ହେବ। ଲଙ୍କା ଗୁଣ୍ଡ ବି ପଡ଼ିଲା। ଆଉ କିଛି ସମୟ ପରେ କଟା ଟମାଟୋ, ହଳଦୀ ଗୁଣ୍ଡ, ଏ ଖାଲି ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ନଡ଼ିଆ, ତା ରସଟା ଦିଆଯିବ ଚିଙ୍ଗୁଡ଼ିରେ। ଦେଇ ତାର ସାଧା ଖାଇବ, ସେଥିପାଇଁ ଟିକେ ଛତୁ କରିଦେବା। ଆଉ ପଣସ ଡାଲମା କହୁଛି ଖାଇବ। ପଣସ ଡାଲମା ଆଉ ଛତୁ ହେବ ତାର ସାଧା ପାଇଁ। ଆଉ ଛତୁ କିଲୋ 350। ବାକି ଏତେ ଫ୍ରେଶ୍ ନୁହେଁ ଇଏ, ପୁରା ତ ପୁରା କଢ଼ ଗୁଡ଼ା, ବହୁତ ବଢ଼ିଆ। ଏଠି 240 ଟଙ୍କାରେ ବଢ଼ିଆ ମିଳୁଛି। ତରକାରୀଟା ପୁରା କଲର୍ ଦେଖିକି ଜାଣିବା ହେଉଛି କେମିତିଆ ଇଏ ଆଜି ଟେଷ୍ଟ ହେବ। ପାଣି ଦିଆ ହେଇଯାଇଛି, ଆଉ ତା ଦେହରେ ଇଲିଶଟା ଯେତେବେଳେ ପଡ଼ିଯିବ, ସେ ପୁରା ଚାର ଚାନ୍ଦ ଲାଗିଯିବ। ନଡ଼ିଆ ରସ ଛଣା ଚାଲିଛି।
ତୋର
ଏଇଟା ବର୍ତ୍ତମାନ କଙ୍କଡ଼ା କ'ଣ ହବ ଏଇଟା? ଓ, ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି ମଲାଇ କରି। ହଁ, ହେଲା। ଏବେ ଆମେ ଇଲିଶି ମାଛକୁ ସେ ଝୋଳରେ ପକେଇଦେଲୁ। ଓ ମୁଣ୍ଡ ବାସ୍ନା କମ୍ପିଗଲା। ଆଉ ବୁଢ଼ାଟେ ହେଇଥା, ଭଣଜା ପଳେଇ ଆସିଲା। ଆଉ ପରୀକ୍ଷା ଭଲ ହେଲା? ଆଉ କ'ଣ ଏବେ ଆନୁଆଲ୍ ଫଙ୍କସନ୍ ଅଛି, ସେଇଥିପାଇଁ ଡ୍ୟାନ୍ସ ଫ୍ୟାନ୍ସ ସବୁ ପ୍ରାକ୍ଟିସ୍ ଚାଲିଛି। କେଉଁ ଡ୍ୟାନ୍ସରେ ଭାଗ ନେଉଛି? ଓହୋ, ହଉ, ଟିକେ ନାଚିଲେ ଟିକେ ଦେଖିବା। ୟୁଟ୍ୟୁବରେ ଲଗେଇବା, ଗୀତ ଲଗେଇବା। ହଉ ହବ। ଆଉ ଭଉଣୀଙ୍କର ଫାଇଟିଂ ଖେଳ ଚାଲିଛି। ହେଇଟା ନେଇ ଆସ। ବହୁତ ବଢ଼ିଆ ନାଚିଲ, ବହୁତ ବଢ଼ିଆ ସୁନ୍ଦର ନାଚୁଛ। ଆଉ ଏକ୍ସପ୍ରେସନ୍ ଆଉ ଟିକେ ଭଲ କି ଦିଅ, ବଢ଼ିଆ ହବ। ହେଲା, ଚିଙ୍ଗୁଡ଼ି। ଏ ପାଗଟା ବି ଗୋଟେ ଅଲଗା ପ୍ରକାର ହେଇଛି। ରସଟା ପଡ଼ିବ ଏଥିରେ? ପଡ଼ିନି ରସ?
ପଡ଼ିବ ଲାଷ୍ଟ।
ଏବେ ଆଳୁ ପଡ଼ିଗଲା। ଏବେ ଚିଙ୍ଗୁଡ଼ା ଗୁଡ଼ା ସବୁ ପଡ଼ିଗଲା। ନମ୍ବର ୱାନ୍ କଷା। ଏବେ ଗରମ ମସଲା ପଡ଼ିଗଲା।
ଗରମ ମସଲାଟି ଏବେ ଆମେ ପକାଇଦେଲୁ। ଏବେ ଇଲିଶି ମାଛ ତରକାରୀ ଆମର ରେଡ଼ି। ସୋରିଷ, ଜିରା, ପିଆଜ, ମସଲା ବଟା।
ଏଇଟା କଙ୍କଡ଼ା ହବ। ସୋରିଷ, ଜିରା, ପିଆଜ ଆଉ ମସଲା ସବୁ। ଆଁ, ହଉ।
ଲୁପି ଲଙ୍କା ଲଙ୍କା। ଛତୁରେ ଲୁଣ ପକେଇଲା, ପୁରା ଲୁଣ ପଡି, ପୁରା ଲୁଣ।
ଇଏ ଆମର ଭିଣେଇ ଭାଇ ଛତୁ ପୁରା ଅଲଣା ହେଇଛି ବୋଲି କହୁଛନ୍ତି। ଆଉ ସବୁ କ'ଣ ହେଇଛି ଟିକେ କୁହ ଭାଇ।
ଆଉ ସବୁ ଠିକ ଅଛି, ଲୁଣ ଦିଆ ହେଇଯିବ।
ଭେଣ୍ଟିଲେଟର ନାହିଁ ତ ନାହିଁ, ତାର ଡାଉନ ବାହାରଟା ଆଉ ଉଞ୍ଚା, ସେ ପୁରା ହିଟ୍ ହେଇକି ଝରକାରେ ପୁରା ଗଲା। ମୁଁ ଏସି ଲଗେଇ।